11:30ରେ ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିଲା ମନ୍ତ୍ରୀ ପରିଷଦ ଓ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ କାମଚଳା ବଜେଟକୁ ଅନୁମୋଦନ ମିଳିଛି। ଏହାସହ କ୍ୟାବିନେଟ୍ରେ ଆଉ 27 ପ୍ରସ୍ତାବକୁ ମଧ୍ୟ ଅନୁମୋଦନ ମିଳିଥିବା ସୂଚନା ମିଳିଛି, ଯେଉଁଥିରେ ଶକ୍ତି, ଉଚ୍ଚଶିକ୍ଷା, ସଂସଦୀୟ ବ୍ୟାପାର, ଷ୍ଟିଲ୍ ଆଣ୍ଡ ମାଇନ୍, ସାଧାରଣ ପ୍ରଶାସନ, କୃଷି ବିଭାଗର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟସୂଚୀ ସବୁ ରହିଛି। 2023 ମସିହାଠାରୁ ମହିଳା ଆଇପିଏଲ୍ ଆୟୋଜନ କରାଯିବ ବୋଲି ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ଦେଲେ ସୂଚନା। ଗତକାଲି ରାତି 8:30ରୁ 9:30 ପର୍ଯ୍ୟନ୍ତ ଥିଲା ଆର୍ଥ ଆୱାର। ପୁରା ବିଶ୍ୱ ଏହି ଆର୍ଥ ଆୱାର ପାଳନ କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆର୍ଥ ଆୱାର ପାଳନ କରିଛନ୍ତି। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର 3 ନମ୍ବର ଲଞ୍ଚପ୍ୟାଡ୍ରୁ ସକାଳ 10ଟା 34 ମିନିଟରେ ସଫଳତାର ସହ ଉତ୍କ୍ଷେପଣ ହେଲା ଏକ୍ସପେରିମେଣ୍ଟାଲ ଫ୍ଲାଇଟ୍ ଭେହିକିଲ୍। ସ୍ଥଳଭାଗରୁ ସ୍ଥଳଭାଗକୁ ଲକ୍ଷ୍ୟଭେଦ କରିପାରୁଥିବା ଇଭିଏଫ୍ ଉତ୍କ୍ଷେପଣ ପୂର୍ବରୁ ଲୋକମାନଙ୍କୁ 2.5 କିଲୋମିଟର ପରିଧିରେ ଛଅ ଗାଁର 7000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଘାଟିରୁ ଖସିଲା ବରଯାତ୍ରୀ ବସ୍, 7 ମୃତ, 45 ଆହତ। ଆନ୍ଧ୍ରପ୍ରଦେଶ ଚିତ୍ତୁର ଜିଲ୍ଲାରେ ଘଟିଛି ଏଭଳି ଘଟଣା। ଆଗକୁ ବଢ଼ିପାରେ ମୃତ ସଂଖ୍ୟା। ଆନ୍ଧ୍ରପ୍ରଦେଶ ସରକାର ଦୁର୍ଘଟଣାରେ ଗଭୀର ଶୋକ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି।